ଖାଇବେ ଗରମ ପୁରୀ 2ଟା, ଉପମା ଟିକେ।
ସେ ଫ୍ରି ହିଁ ରହୁନାହାନ୍ତି। ଏଇଟା ଆମେ ହେଲାଣି 10-15 ମିନିଟ୍ ହେବ ଠିଆ ହେଲୁ, back to back, back to back ଲୋକ, 15ଟା ଲୋକ ଆଟ୍ ଏ ଟାଇମ୍ ଠିଆ ହେଇଛନ୍ତି ସେଇ ଜାଗାରେ।
ଆଉ କ'ଣ କହିବି, ମୁଁ ତ ଭଲ ଅଛି, ଦୋକାନ ଚଲେଇକି ଭଲ 10ଟା ପରିବାର ଚଳଉଛି ମୁଁ ରାତି ପାଇଲେ ନା।
ଯାହା ହଉ, ମୁଁ ଏତେ ଜିନିଷ ଖାଇପାରିଲି, କାରଣ ମୋ ପେଟ ବହୁତ ଛୋଟ, ମୁଁ ଅଳ୍ପ ଜିନିଷ ଖାଇବି, ବଗ ଭଳିଆ ମୁଁ ଖାଏ, ଆଉ ଚଢ଼େଇ ଭଳିଆ ମଣିଷଟି ମୁଁ।
ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଏବେ ଆସିକି ମୁଁ ଅଛି ଏଇନା ଆଇନକ୍ସ ପାଖରେ। ମୋର ଟିକେ ଆଇନକ୍ସ ପାଖରେ କାମ ଥିଲା, ଆଉ ସେ ଯେଉଁ ଭାଇ ଥିଲେ ସୁନୀଲ ଭାଇ, ସେ ଟିକେ ପଳେଇଲେ ତାଙ୍କ ଅଫିସ୍ କାମରେ, ତାଙ୍କରି ପାଖରେ ହିଁ ମୋର କାମ ଥିଲା। ତ ଏବେ ବି ଆସିଛି, ଟାଇମ୍ ହେଲାଣି 10ଟା। ଆଉ ଏଇନା କ'ଣ କରିବି, ଭୋକ ହେଲାଣି। ସୁନୀଲ ଭାଇଙ୍କୁ କହିଲି, ମୁଁ କହିଲି ଆସୁନ ସୁନୀଲ ଭାଇ, ଟିକେ ଟିଫିନ୍ କରିବା, କେଉଁଠି କ'ଣ ଖାଇବା। ତ ସେ କହିଲେ ମୋର ଟିକେ କାମ ଅଛି, ମୁଁ ଯାଉଛି ଭାରି। ଆଉ ମୋତେ କହିଲେ କି ଗୋଟେ ଟିଫିନ୍ ସେଣ୍ଟର ଅଛି, ତ ସେଇଠିକି ଯା ଟ୍ରାଏ କର, ମାନେ ଭଲ ଟିଫିନ୍ ଦେଉଛି। ତ ସେଇଠିକୁ ଏଇନା ଚାଲ ଯିବା, ଦେଖିବା ସେଇଠି କେମିତି କ'ଣ ଟିଫିନ୍ ଦେଉଛନ୍ତି, ଆଉ ସେ କିଏ ସେ ଅଛନ୍ତି ଦୋକାନୀ, ତାଙ୍କ ସହିତ ବି ଟିକେ କଥା ହେବା। ତ ଚାଲନ୍ତୁ ଯିବା ସେଇଠି, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସୁନୀଲ ଭାଇ ଯେଉଁ ଟିଫିନ୍ ସେଣ୍ଟର ରେକମେଣ୍ଡ କରିଥିଲେ, ତ ସେଠି ଆସି ମୁଁ ଏଇନା ପହଞ୍ଚିଗଲି, ଆଉ ଯେଉଁଟାକି ଅଛି ଏଇଟା ଆଇନକ୍ସ ସାମ୍ନାରେ। ଆଉ ସେ ଟିଫିନ୍ ସେଣ୍ଟର ନାଁ ହେଲା ବ୍ରହ୍ମପୁର ଆନ୍ନା ଟିଫିନ୍ ସେଣ୍ଟର। ଆଉ ଚାଲନ୍ତୁ ଯିବା, ତାଙ୍କର ଖାଇବା କେମିତି କ'ଣ ଅଛି, ଆଉ ସେ ଖାଇବାର ରିଭ୍ୟୁ ବି ଦେବା। ଭିତରକୁ ଯିବା, ଚାଲନ୍ତୁ ତାଙ୍କ ସହିତ ପୁଣି କଥା ହେବା, ଆସନ୍ତୁ।
କରନ୍ତୁ ପୁରୀ ଚାରିଟା କ'ଣ 2ଟା ଇଡଲି 2ଟା ବରା, ହଁ 2ଟା ଇଡଲି 2ଟା ବରା
ଆଉ ଟିକେ ରାଗ, ଆଉ ଟିକେ ରାଗ।
ଆଜ୍ଞା 45 ଟଙ୍କା। ଆପଣ ସିଙ୍ଗିଲ ତ? 45 କଣ ହେଲା? 25 ଟଙ୍କା ହବ। ଆଉ ଗୋଟେ ବରା କରିଦେ। ହଁ,
ଘୁଗୁନିଟା ଦବ।
ପୁରୀ 2ଟା ଖାଇବେ? ଗରମ ପୁରୀ 2ଟା, ଉପମା ଟିକେ,
ବଡ଼ ବାବୁ, ଇଟିଲି 5ଟା ପାର୍ସଲ, ଚପ୍ 2ଟା, ଆଉ ସେଇ ଚଟୁଣି ପଛେ 2ଟା 3ଟା ପକେଟ୍ ଦବ, ଆଉ କିଛି ଦବନି।
ଘୁଗୁନି ସାଇଡ଼ରେ ଆଉ ଆଉ ଚଟଣି,
ଏଇ ଯୋଉ ଧଳାଟା କଣ କହୁଛ ଚଟୁଣି।
ଧଳା ଚଟଣି ଖାଲି।
ଆଉ ଭାଇନା, ଆପଣଙ୍କ ନାଁଟା କ'ଣ ଟିକେ?
ମୋ ନାଁ ସୁରେନ୍ଦ୍ର ବେହେରା।
ଆଉ ଆପଣ ଏଇଠି ମାନେ କେତେ ଦିନ ହେବ ଏଇଠି ଦୋକାନ ଦେଲେଣି?
ମୁଁ ଏଠି ଦେଲିଣି ପ୍ରାୟ 20 ବର୍ଷ ହେଲା।
ପ୍ରାୟ 20 ବର୍ଷ ହେଲାଣି ଦୋକାନ ଦେଲେଣି। ଆପଣଙ୍କୁ ଏଇଠି ଲୋକମାନେ କ'ଣ କେମିତି କହିଲେ ଚିହ୍ନନ୍ତି?
ମୋତେ ଆନ୍ନା, ବ୍ରହ୍ମପୁର ଆନ୍ନା ଟିଫିନ୍ ସେଣ୍ଟର ହେଲେ ଚିହ୍ନିବେ।
ଏଇ ବ୍ରହ୍ମପୁର ଆନ୍ନା ଟିଫିନ୍ ସେଣ୍ଟର, ଆପଣ ଟିଫିନ୍ ସେଣ୍ଟର ନାଁଟା।
ଆଜ୍ଞା,
ଆଉ ଆପଣଙ୍କର ଏଇଠି ମାନେ କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି?
ମୋର ହେଉଛି ଇଡଲି, ଉପମା, ବରା, ଚପ୍, କଟଲେଟ୍, ଗୁଲଗୁଲା, କାକରା, ପୁରୀ, ପୋଡ଼, ତାଡ଼ିଆ, ସମ୍ବର, ଚଟଣି, ଘୁଗୁନି, ତାପରେ ଚିଲି।
ଆଉ ମାନେ ଆପଣଙ୍କର କେତେଟାରୁ ଦୋକାନ ଖୋଲା ହେଉଛି ଆଉ କେତେଟାରୁ
ମୋର 6:30ରେ ଖୋଲା, ରାତି 10ରେ ବନ୍ଦ।
ପୁରା ଦିନ ଯାକ ଆପଣଙ୍କର ଦିନ ଯାକ ବି ଲୋକ ରହୁଛନ୍ତି ଆପଣ ସେଇ ମାନେ ଯୋଉ ଇଏ ଆଇଟମ୍ ବ୍ରେକଫାଷ୍ଟ ଆଇଟମ୍ ଦିନ ଯାକ ପୁରା ଚାଲିବ।
ଦିନ ସାରା, ଦିନ ସାରା, ଦିନ ସାରା। ହଁ ଆଜ୍ଞା, ଏନି ଟାଇମ୍ ଭିଡ଼। ହଁ, ଏନି ଟାଇମ୍ ମୋର ଭିଡ଼ ଚାଲିବ।
ଯାହା ହଉ, ମାନେ ଦେଖିପାରୁଥିବେ ସେ ଭିତରୁ ବାହାରକୁ ନା ବାହାରି ପାରୁନାହାନ୍ତି, ଏତେ ବ୍ୟସ୍ତ ରହୁଛନ୍ତି। ସେପଟେ ଏତେ ଲୋକ ଯାଉଛନ୍ତି, ଖାଲି 2 ମିନିଟ୍ କଥା ହେବା ପାଇଁ ମୁଁ କହିଲି ଭାଇ ଟିକେ 2 ମିନିଟ୍ କଥା ହେବା, କହିଲେ ମୁଁ ବାହାରକୁ ଯାଇପାରିବିନି, ଭିତରେ କଥା ହେବି, ଯାହା କୁହନ୍ତୁ ଏଇଠି ହିଁ କଥା ହେଇଯିବି। ତ ମାନେ ଆପଣଙ୍କ ଏଠି ସ୍ପେଶାଲିଟି କ'ଣଟା ରହୁଛି ଟିଫିନ୍?
ସବୁ ଯାକ ସ୍ପେଶାଲ ମୋର,
ଲୋକ ବେଶୀ କୋଉଟା ମାନେ
ସବୁ ଯାକ ମୋର ବହୁତ ଲୋକ ପସନ୍ଦ।
ସବୁ ଜିନିଷ ମେନ୍ ଚଟଣିଟା ଆପଣଙ୍କର ଟିକେ ବୋଧେ
ସବୁ ଜିନିଷ, ଚଟଣି, ସାମ୍ବର, ଘୁଗୁନି ସବୁ ଯାକ ଟେଷ୍ଟ, ବହୁତ ଟେଷ୍ଟ।
ସବୁ ଯାକ ବଢ଼ିଆ ଟେଷ୍ଟ। ଆପଣଙ୍କର ଏଇଠି ମାନେ କେମିତି କେତେ ଆରମ୍ଭ କଲା ବେଳକୁ କେମିତି ସିଚୁଏସନ୍ ଥିଲା, ଏବେ କେମିତି ସିଚୁଏସନ୍ ଅଛି?
ଆରମ୍ଭ କଲାବେଳକୁ ଆଜ୍ଞା ମୁଁ ସିଙ୍ଗିଲ କରୁଥିଲି, ମୋ ସ୍ତ୍ରୀ ମୋର 2 ଲୋକ ଆମେ କରୁଥିଲୁ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଏବେ ମୁଁ 10 ଜଣ ଷ୍ଟାଫ୍ ରଖିଛି ଏଠି, 10 ଜଣ ଷ୍ଟାଫ୍। ଆଉ ମୋର ଦୋକାନ ଭଲ ଚାଲିଛି, ଲୋକ ବି ମୋତେ ଭଲ କହୁଛନ୍ତି, ଭଲ ଖାଉଛନ୍ତି।
ଭଲ ଚାଲିଛି, ଭଲ କଥା। ଦେଖୁଛନ୍ତି, ସେ ପ୍ରଥମେ ଏକୁଟିଆ ଆସିଥିଲେ ଏଇଠି, ତାଙ୍କ ସ୍ତ୍ରୀ ଆସିଥିଲେ ତାଙ୍କ ସାଙ୍ଗରେ।
ହଁ
ତ ସେ ଏବେ 10ଟା ଷ୍ଟାଫ୍ ରଖିକି ଏଇଠି ବିଜନେସ୍ ଚଲେଇଛନ୍ତି। ଭାବି ପାରୁଥିବେ କୋଉ ଭଳିଆ ଦୋକାନ ତାଙ୍କର ଏଇଠି ଚାଲିଛି। ଆଉ କ'ଣ କହୁଛନ୍ତି କହୁନାହାନ୍ତି?
ଆଜ୍ଞା, ଆଉ କ'ଣ କହିବି, ମୁଁ ତ ଭଲ ଅଛି, ଦୋକାନ ଚଲେଇକି ଭଲ 10ଟା ପରିବାର ଚଳାଉଛି ମୁଁ ରାତି ପାଇଲେ ନା।
ଯାହା ହଉ, ମାନେ କେତେ ଭଲ କାମ।
ବାସ୍
ଆକ୍ଚୁଆଲି ସେ ନିଜେ ଏକୁଟିଆ ଆରମ୍ଭ କରିଥିଲେ, ଲାଷ୍ଟକୁ ସେ 10 ଜଣଙ୍କୁ ପରିବାରକୁ ଚଳାଉଛନ୍ତି। ଏଇଟା ରହୁଛି।
ଆଜ୍ଞା।
ତ ଏଇଟା ଆପଣଙ୍କ ଲୋକେସନଟା ଟିକେ ଭଲସେ କହିଦିଅନ୍ତୁ ଭିଉର୍ସ ମାନଙ୍କୁ, ଯିଏକି ଆପଣଙ୍କ ପାଖକୁ ଆସିକି ଏଠି ଟେଷ୍ଟ କରିପାରିବେ।
ଆଜ୍ଞା, ଶହୀଦ ନଗର ଭବାନୀ ମହଲ ସାମ୍ନା ଆନା ଟିଫିନ ସେଣ୍ଟର।
ଶହୀଦ ନଗର ଭବାନୀ ମହଲ ସାମ୍ନା ଆନ୍ନା ଟିଫିନ୍ ସେଣ୍ଟର। ଯାହାକୁ ବି ଏଠି ପଚାରିଦେବେ ବି ସମସ୍ତେ କହିଦେବେ, କାରଣ ମୋତେ ଜଣେ ଭାଇ ରେକମେଣ୍ଡ କଲେ, ସୁନୀଲ ଭାଇ ଜଣେ। ତ ମୁଁ ଖାଲି ସେଇଠି ଠିଆ ହେଇକି ପଚାରିଦେଲି ଯେ ଆନ୍ନା ଟିଫିନ୍ ସେଣ୍ଟରଟା କୋଉଠି କି, ସେ ଆସିକି ନେଟ୍ରେ ବି କାଢ଼ିଲେ ବାହାରି ପଡ଼ୁଛି ଭାଇନା କହୁଛନ୍ତି।
ଆପଣ ନେଟ୍ରେ କାଢ଼ିଲେ ବି ବାହାରି ପଡ଼ିବ ଆଜ୍ଞା। ଇଏ 15 ଟଙ୍କା ଦଉନ, କଲରା 50।
ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ଭାଇ ସେପଟେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଏବେ ଟିକେ ଟେଷ୍ଟ କରିବା କ'ଣ ତାଙ୍କ ସବୁ ଟିକେ ଟିକେ ଖାଏ। ମୁଁ ତ ସବୁ ଏତେ ଇଏ ଖାଇନି, ମୋତେ ପୁରୀ ପସନ୍ଦ, ତ ମୁଁ ଟିକେ ପୁରୀ ଖାଇବି ଆଉ ଟିକେ ଉପମା ଖାଇବି, ତାପରେ କହିବି କେମିତି ଲାଗିଲା କ'ଣ, ତାପରେ ଆପଣ ଆଗକୁ ଦେଖିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଖାଇବା ଏବେ।
ପ୍ଲେଟଟା 30 ଟଙ୍କା, ଚାରିଟା ତରକାରୀ ଦିଆହବ, ଚାରି ପ୍ରକାର ପକେଇକି 30 ଟଙ୍କା।
ମାନେ ପୁରୀ କେତେଟା କ'ଣ ଦେଲେ?
ଚାରିଟା ପୁରୀ ତରକାରୀ, ସମ୍ବର, ଚଟଣି, ଘୁଗୁନି, ଚିଲି ପକେଇଦେଲେ, ଆଳୁଦମ ପକେଇଦେଲେ 30 ଟଙ୍କା ଆଜ୍ଞା।
30 ଟଙ୍କା ପ୍ରାଇସ୍ ତମର ରହୁଛି, ଗୋଟେ ପ୍ଲେଟ୍ ରହୁଛି 30 ଟଙ୍କା ତମର ନା?
ହଁ,
ତାହେଲେ ଠିକ୍ ଅଛି, ଯାହା ବି ନେବୁ, ମାନେ ଉପମା ବି ନେଲେ ସେ 30 ଟଙ୍କା।
ଯାହା ବି ନେବେ 30 ଟଙ୍କା
ଠିକ୍ ଅଛି, ଆମେ ଏବେ ଖାଇବା। ତ ସେତେବେଳେ ମୁଁ ପ୍ରାଇସ୍ଟା ପଚାରି ପାରିନଥିଲି, ଏବେ ଟିକେ ପଚାରି ଦେଇକି ପୁଣି ଖାଇବି। ମୁଁ ଅର୍ଡ଼ର ଦେଇ ଭାଇନା ମୋତେ ଦେଇଦିଅନ୍ତୁ ଉପମା ଆଉ ପୁରୀ।
ଆଜ୍ଞା। ଖାଇବେ ତ ଆଜ୍ଞା?
ହଁ ଖାଇବି ଉପମା ପୁରୀ, ଉପମା ଟିକେ ପୁରୀ ଟିକେ। ତ ଠିକ୍ ଅଛି, ମୁଁ ଏଇନା ଖାଇବା ମଗେଇ ସାରିଲିଣି, ତ ଖାଇବି ଏଇନା, ଖାଇସାରିକି ପୁଣି କଥା ହେବା। ଠିକ୍ ଅଛି, ଚାଲ। ତ ଖାଇଲି, ବଢ଼ିଆ ଟେଷ୍ଟ ଅଛି। ତାଙ୍କର ଚଟଣିଟା ପୁରା ଅଲଗା ପ୍ରକାର। ଲୋକ ବି କହିଲେ ଆପଣ ଚଟଣିଟାକୁ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଚଟଣିଟା ମୁଁ କହିଲି ଭାଇ ଟିକେ ଚଟଣିଟା ଭଲରେ ବନେଇ ଦିଅନ୍ତୁ। ତ ଚଟଣିଟା ବି ଭଲରେ ବନେଇଛନ୍ତି। ଆଉ ଉପମାଟା ଦେଖାହେଉଛି ପୁରା ଡିଲିସିୟସ୍। ଖାଇକି ଦେଖେ କେମିତି ଲାଗୁଛି। ବଢ଼ିଆ ହେଇଛି, ପୁରା ସାଉଥ୍ ଷ୍ଟାଇଲ୍ ହେଇଛି, ସବୁ ପଡ଼ିଛି, ବାଦାମ ଫାଦାମରୁ ଲଗେଇ ସବୁ ପଡ଼ିଛି। ଦେଖିଦିଅନ୍ତୁ, ଏବେ ସବୁ ବାଦାମ ପଡ଼ିଛି ଏବେ। ପୁରୀଟା ବି ମସ୍ତରେ ଫୁଲିଥିଲା, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ପୁରୀଟା ବି। ତ ଠିକ୍ ଅଛି, ଆପଣ ବି ଆସି ଥରେ ଟ୍ରାଏ କରନ୍ତୁ। ଆଇନକ୍ସ ସାମ୍ନା, ଆଇନକ୍ସ ସାମ୍ନା ଗଳି ସିଧା ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆପଣ ଏଠି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ଯାହାକୁ ବି ପଚାରିଦେବେ ପାଖାପାଖି ଏରିଆର ଆନ୍ନା ଟିଫିନ୍ ସେଣ୍ଟରଟା କେଉଁଠି, ତ ସମସ୍ତେ ରେକମେଣ୍ଡ କରିଦେବେ, ଏଇଠିକି ଆସିବେ ଖାଇକି ଯିବେ, ଭଲ ଟେଷ୍ଟ କରୁଛନ୍ତି। କେତେ ଭିଡ଼ ରହୁଛି ଏପଟେ, ବୁଲିକି ଦେଖିଦିଅନ୍ତୁ କେତେ ଭିଡ଼ ରହୁଛି। ଦେଖନ୍ତୁ ସେ ଜାଗାଟା ପୁରା ଭିଡ଼, ସେ ଫ୍ରି ହିଁ ରହୁନାହାନ୍ତି। ଏଇଟା ଆମେ ହେଲାଣି 10-15 ମିନିଟ୍ ହେବ ଠିଆ ହେଲୁ, back to back, back to back ଲୋକ, 15ଟା ଲୋକ ଆଟ୍ ଏ ଟାଇମ୍ ଠିଆ ହେଇଛନ୍ତି ସେ ଜାଗାରେ। ତ ଭାବିପାରୁଥିବେ କୋଉ ଭଳିଆ ସେ ବନଉଛନ୍ତି। ତ ଆପଣ ଆସି ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ବି ଦେଖନ୍ତୁ କେମିତି ଲାଗୁଛି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏତେ ଜିନିଷ ଟ୍ରାଏ କଲି, କାରଣ ମୋ ପେଟ ବହୁତ ଛୋଟ, ମୁଁ ଅଳ୍ପ ଜିନିଷ ଖାଇବି, ବଗ ଭଳିଆ ମୁଁ ଖାଏ, ଆଉ ଚଢ଼େଇ ଭଳିଆ ମଣିଷଟି ମୁଁ। ଠିକ୍ ଅଛି, ହଉ, ତ ମୁଁ ଖାଇସାରେ ପୁଣି କଥା ହେବା। ତଣ୍ଟିରେ ଲାଗିଲାଣି, ଟିକେ ପାଣି ପିଇ ଦେଇକି ଯାଇକି ବନ୍ଦ କରିଦିଅ, ଆମେ କଥା ହେବା ଖାଇସାରିଲେ। ଖାଇସାରିଲି, ଭଲ ଲାଗିଲା ଆପଣଙ୍କ ଇଏଟା, ପୁରୀଟା ମୁଁ ଖାଇଲି ଆଉ ଉପମାଟା ଖାଇଲି, ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଭଲ ବାଦାମ ଫାଦାମ ପଡ଼ିକି ଅଛି, ମସ୍ତ ଲାଗୁଛି।
ଆଜ୍ଞା ଆଜ୍ଞା,
ଆମର ହେଲା କେତେ ଟଙ୍କା ଏଇଠି?
ଆପଣ 2 ପ୍ଲେଟ୍ ଆଜ୍ଞା 60 ଟଙ୍କା ହେଲା ଆଜ୍ଞା।
2 ପ୍ଲେଟ୍ 60 ଟଙ୍କା ହେଲା। ବହୁତ ଭଲ ଲାଗିଲା।
ଆଜ୍ଞା
ଆପଣ ଏଇ ଲୋକେସନରେ ବନେଇଲେଣି, ମାନେ ଏତେ ଲୋକଙ୍କୁ କ୍ୟାପଚର କରୁଛନ୍ତି। ଏଠି ବୁଲିକି ଦେଖେଇ ଦିଅନ୍ତୁ କେତେ ଲୋକ ସେ ଇଏ କରି ଖାଉଛନ୍ତି ଆଟ୍ ଏ ଟାଇମ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେପଟେ ପୁରା ଠିଆ ହେଇଛନ୍ତି, ସେପଟକୁ ପୁରା ଏତେ ଆଟ୍ ଏ ଟାଇମ୍ 15ଟା ଲୋକ କି 20ଟା ଲୋକ ରହୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଲୋକ ଖାଉଛନ୍ତି ଏଠି। ତ ହଉ, ଠିକ୍ ଅଛି, ତ ଆମେ ଏଠୁ ପଳେଇବା ଏବେ, ତ ଯାଇକି ଆଗରେ ସେପଟେ କଥା ହେବା। ଠିକ୍ ଅଛି, ତ ମୁଁ ପଇସା ଦେଇଦେଉଛି, ସେ ଆଗରେ ଯାଇ କଥା ହେବ। ଆଉ ଏଠି ଭଲ ଲାଗିଲା ଆସିକି ଖାଇକି। ଆଉ ମୁଁ ସୁନୀଲ ଭାଇ, ତୁମକୁ ବହୁତ ବହୁତ thank you ହେଲା, ମୋତେ ଭଲ ଜାଗା ରେକମେଣ୍ଡ କରିଥିବାରୁ। ଆଉ କେଉଁଦିନ ଆମେ ମିଶିକି ଆସିବା। ଆଉ ମୋର ସ୍କ୍ରିନ୍ରେ ସୁନୀଲ ଭାଇଙ୍କ ଫଟୋ ପଳେଇ ଆସୁଛି, କାରଣ ସୁନୀଲ ଭାଇ ଟିକେ କାମରେ ବ୍ୟସ୍ତ ଥିଲେ, ତ ତାଙ୍କ ସହିତ ଦେଖା ହେଇପାରିଲାନି ଠିକ୍ ସେ, ସେଠି ପଳେଇଲେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମର ଇନଷ୍ଟାଗ୍ରାମର ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ବି ନିହାତି କରିବେ କେମିତି କ'ଣ ଥିଲା ଏଇଠି ଲୋକମାନଙ୍କର ଇଏ, ଆଉ ମାଲିକ ତ ଯିଏକି ଆନ୍ନା, ତାଙ୍କର କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, till then bye bye.
Salam, Salam, Bhubaneswar.